ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦହିବରା। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଦହିବରା। ଦହିବରା ପାଇଁ ମୁଁ 200 ଗ୍ରାମ ବିରିକୁ 2-3 ଘଣ୍ଟା ଆଗରୁ ବତୁରେଇ ନେଇଛି। 200 ଗ୍ରାମ ବିରି ପାଇଁ ମୁଁ 50 ଗ୍ରାମ ସୁଜି ନେଇଛି ଏବଂ ଲୁଣ ନେଇଛି, ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି, ଖାଇବା ସୋଢ଼ା ନେଇଛି, ଭୃସୁଙ୍ଗା ପତ୍ର କିଛି ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏବଂ ଦହି ନେଇଛି। ଏବେ ବିରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଆକୁ ଏମିତି ବାଟି ନେଇଛି। ଏବେ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ଏବେ ବିରି ବଟାକୁ ଏମିତି କାଢ଼ି ନେଇଛି ମୁଁ। ଆକୁ ଆମେ ଭଲସେ ଏମିତି ଫେଣେଇବା। ଭଲସେ ଏମିତି ହାତରେ ଫେଣେଇ ସାରିଲା ପରେ 5-10 ମିନିଟ୍ ତାପରେ ଆମେ ଏଥିରେ ସୁଜି ଦେବା। ଆମେ ଏମିତି ଭଲସେ ତାକୁ କରିନେବା। ଏମିତି କିଛି ସମୟ କଲା ପରେ ଆମେ ଏଥିରେ ସୁଜି ଦେଇଦେବା। ଏବେ ମୁଁ ଏଥିରେ ସୁଜିକୁ ଢାଳିଦେବି। ସୁଜିକି ଦେଇ ମୁଁ ଏକୁ ଭଲସେ ମିଶାଇ ନେବି। ମୁଁ ସୁଜିକୁ ଭଲସେ ମିଶାଇ ନେଇଛି, ମୁଁ ଭଲସେ ଫେଣ୍ଟି ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ଲୁଣିଆ ହେଇଯିବ, ଆମର ଦହିରେ ଲୁଣ ପଡ଼ିବ। ଆଉ କିଛି ଖାଇବା ସୋଢ଼ା ଆମେ ଦେବା। ଆକୁ ଭଲସେ ଗୋଳେଇ ନେବି। ଆମର ଯେତେ ଭଲରେ ଫେଣେଇବ ବରାଟା ସେତେ ଭଲ ଫୁଲିବ। ଆମେ ଏବେ 15-20 ମିନିଟ୍ ଏଇଟାକୁ ଛାଡ଼ିଦେବା। ଆମର ଏଥିରେ ସୁଜି ପଡ଼ିଛି, ଫୁଲିବ ଆମର। ତାପରେ ଆମେ କରେଇରେ ତେଲ ଗରମ କରି ଛାଣିବା। ଆମର ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଏଥିରେ ବରା ଛାଣିବା। ଆପଣମାନେ ଏମିତି ପାଣି ହାତ ହେଇଯିବେ। ପାଣି ହାତ ହେଇକି ଏମିତି କରିନେବେ, କରିକି ତେଲରେ ପକେଇନେବେ। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଆମର ଗୋଟେ ପଟ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ସାଇଡ଼କୁ ଏମିତି ଓଲଟେଇ ନେବା। ଆମର ଭଲସେ ବରା ଫୁଲୁଛି ବି। ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ବାହାର କରିନେବି ଏବଂ ଆଉ ସବୁ ଗୁଡ଼ାକ ସେଇ ସେମ୍ ପ୍ରୋସେସ୍ରେ କରିନେବି। ମୁଁ ଏମିତି ଗୋଟେ ଜାଗାରେ ପାଣି ନେଇଯାଇଛି। ବରା ଗୁଡ଼ାକ ମୁଁ ଏମିତି ଛାଣି ଦେଇଛି। ଏଥିରେ ମୁଁ ଏମିତି ପକେଇଦେବି ବୁଡ଼ିଗଲା ପରିକା। ବରାକୁ ଆମେ ଛାଣିବା ମାତ୍ରେ ପ୍ଲେଟ୍କୁ କାଢ଼ିକି ଆକୁ ଏମିତି ପାଣିରେ ପକେଇ ନେବା। ଆଉ ସବୁ ଗୁଡ଼ାକ ମୁଁ ଏମିତି ପାଣିରେ ପକେଇ ନେବି। ଏବେ ମୁଁ ପାଣିରୁ ଛାଣି ନେଇଯାଇଛି। ଏମିତି ଗୋଟେ ଜାଗାକୁ ସବୁ ଛାଣିକି ରଖିଦେଇଛି ପାଣିରୁ ଛାଣିକି। ଏବେ ଆମେ ଛୁଙ୍କ ଲଗେଇବା। ଏବେ ମୁଁ ଦହିକି ଏମିତି ଗୋଟେ ବଡ଼ ବାଉଲକୁ ଢାଳି ଦେଉଛି। ଢାଳି ଦେଇକି ମୁଁ ସେଥିରେ କିଛି ପାଣି ମିଶାଇ ନେବି। ମୁଁ ବସା ଦହି ନେଇଥିଲି, ସେଥିପାଇଁ ମୁଁ ପାଣି ମିଶାଇ ନେଲି। ଆପଣମାନେ ଘୋଳ ଦହି ବି ନେଇପାରିବେ। ଏବେ ଆମେ ଛୁଙ୍କ ଲଗାଇବା। ପ୍ୟାନ୍ ଆମର ଗରମ ହେଇଯାଇଛି। ମୁଁ ଏଥିରେ ତେଲ ଦେଇଦେବି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କାକୁ ଦେଇଦେବି। ତାପରେ ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଆମେ ଫୁଟଣଟା ଏବେ ମୁଁ ଏଥିରେ ଭୃଷୁଙ୍ଗା ପତ୍ର ଦେଇଦେବି ଏବଂ ଗ୍ୟାସ୍ ଅଫ୍ କରିନେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ଏବେ ଆମେ ଏଥିରେ ଛୁଙ୍କକୁ ବି ଢାଳିଦେବା। ଏବେ ମୁଁ ଏଥିରେ ଛୁଙ୍କକୁ ଢାଳି ନେବି। ଆମେ ଦହିକୁ ବରାରେ ବୁଡ଼ିଲା ଭଳି ଦେବା ଏଥିରେ ଦହିକୁ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦହିବରା। ଦହିବରା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଆମେ ବିଟ୍ ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇ ଖାଇବାକୁ ଦେବା।